ଖାଇବ କିଏ, ଅଟା ବୋଳା ହେବ କା ମୁଣ୍ଡରେ। ସକାଳୁ ସକାଳୁ ମୁଁ ଆଜି ବସି ଯାଇଥିଲି ପଣସ କାଢ଼ିବାରେ। ଆଉ ପଣସ କାଢ଼ି ସାରିଲା ବେଳକୁ ମୋ ହାତ ପୁରା ହେଇଯାଇଛି ଅଠା, ଜମା ବି ଛାଡ଼ିଲାନି। ଶେଷରେ କିରୋସିନ ଲଗେଇ ଛାଡ଼ିଲି। ତାପରେ ଯାଇଥିଲି, ଗୋଟେ ଚକୋଲେଟ୍ ଖାଇ ନେଇଥିଲି ସକାଳୁ। ତାପରେ ପୁରୀ ତରକାରୀ ଖାଇଥିଲି। ତାପରେ ଆସିକିନା ପଖାଳ, ମାଛ ଭଜା, ଆମ୍ବ ଖଟା, ଆଳୁ ଭଜା, ଶାଗ, ଆମ୍ବ, ପିଆଜ, ଲେମ୍ବୁ, ବସା ଦହି ସବୁ ଖାଇ ନେଇଥିଲି। ତାପରେ ଆଜି ଆମ ଧନର ବର୍ଥଡ଼େ ଥିଲା, ତ ତାର ବହୁତ ବର୍ଥଡ଼େ ଥିଲା, ସେଲିବ୍ରେଟ୍ ହେଲା। ତା ସାଙ୍ଗମାନେ ସବୁ ପିଲାମାନେ ଆସିଥିଲେ। ତାପରେ ସେ ଏଇଠି କେମିତି ନାଚୁଛି ଦେଖନ୍ତୁ। ସେ ବହୁତ ଏନ୍ଜୟ କରୁଛି ଆଉ ସେ ବହୁତ ଭଲ ପାଏ ଠାକୁରଙ୍କୁ। ତାପରେ ଏଇଠି ଆମର ଚନ୍ଦନ ଯାତ୍ରା ଯେହେତୁ ଥିଲା, ପିଲାମାନେ ସବୁ ନାଚୁଥିଲେ ସମ୍ବଲପୁରୀ ଗୀତରେ, ଛୋଟ ଛୋଟ ପିଲାମାନେ, ଆମ ଗାଁ ପିଲାମାନେ। ଆଉ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓ ସବୁ ଭଲ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ସେୟାର କରିବେ।